ଫ୍ରେଣ୍ଡସ୍, SSC GD 2018ରେ ବାହାରିଥିଲା, 21ରେ ବାହାରିଥିଲା ଏବଂ 2023ରେ ପୁଣି ଆସିବା ପାଇଁ ଯାଉଛି। ଯେଉଁ 23ରେ ଆସିବା ପାଇଁ ଯାଉଛି, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍, ତାର eligibility criteria A to Z details ମୁଁ ଆପଣମାନଙ୍କୁ କହିଦେବି, ଯାହାଦ୍ୱାରା ଆପଣମାନେ ଏବେଠାରୁ ଆରାମସେ ଯଦି ପ୍ରିପାରେସନ୍ ହୁଅନ୍ତି ନା, ତେବେ ମଧ୍ୟ ଆପଣ ସେ ଚାକିରି ସେତେବେଳେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ବହୁତ ବଡ଼ ଗୋଟେ ରିକ୍ରୁଟମେଣ୍ଟ ବାହାରିବା, ବହୁତ ବଡ଼ ମାନେ ମେଟ୍ରିକ୍ ଲେବୁଲରେ ହିଁ ପୋଷ୍ଟ ବାହାରେ, ଯେଉଁଥିରେ କି ଆପଣମାନଙ୍କର ଚାନ୍ସ ଅଧିକ ରହୁଛି। ତେବେ ଯେଉଁ ଲଙ୍ଗ୍ ଟାଇମ୍ ଅଛି, ଯଦି ସେଇ ଗୋଟିଏ SSC GD ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତି, ଏଇ ଲଙ୍ଗ୍ ଟାଇମ୍ ଭିତରେ ତ ଯେତେ ସାରା ଏକ୍ଜାମ୍ ହେବ ମଧ୍ୟ ଆପଣ ସବୁ କ୍ଲିୟର କରିପାରିବେ। ତେବେ ଚାଲନ୍ତୁ, ସ୍ପେସିଆଲି SSC GD 2023 ରିଲେଟେଡ଼୍ରେ ମୁଁ ଆପଣଙ୍କୁ A to Z ଡିଟେଲ୍ସରେ ସବୁକିଛି କହିଦେବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଯୋଗ୍ୟତା ହେବ କି ନାହିଁ, ଆପଣମାନେ ସେତେବେଳକୁ ପକାଇ ପାରିବେ କି ନାହିଁ ଏବଂ ଆପଣମାନଙ୍କର ବର୍ତ୍ତମାନ ଯଦି ଏଥର SSC GDରେ ଆପଣଙ୍କର ମାର୍କ କମ୍ ରହୁଛି ବା ଏଥର SSC GDରେ ଆପଣଙ୍କର ହେଲା ନାହିଁ, ତେବେ ଆପଣ ଫାଇନାଲ୍ ନିଶ୍ଚିତ 2023ଟାକୁ ଆପଣ ଟାର୍ଗେଟ୍ କରିକି ପାଇପାରିବେ। ଏବଂ ଯେଉଁ ପିଲାମାନେ ଏଥର ନୂଆ, ସମସ୍ତଙ୍କୁ ସେୟାର କରିବ। ଓଡ଼ିଶା ସାରା ସବୁ ପିଲା ଏ ବିଷୟରେ ଜାଣିବା ଦରକାର। କାହିଁକି ନା ସାରା ଭାରତରେ ପିଲାମାନେ ବର୍ତ୍ତମାନ SSC GD ପାଇଁ ରେଡ଼ି ହେଲେଣି। ଓକେ, ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି କେଉଁ ଦିନ ବାହାରିବ, କେବେ ଫର୍ମ ପଡ଼ିବ, କେଉଁ ବୟସକୁ ବୟସ ମାଗିବ, କେବେ ଫିଜିକାଲ୍ ହେବ, ଫିଜିକାଲ୍ କ'ଣ ନେବ, ରିଟିନ୍ରେ କ'ଣ ଆସିବ, କେଉଁଟା ବେଷ୍ଟ ବହି ଏବଂ ଆପଣ କେମିତି ପ୍ରିପାରେସନ୍ ହେବେ, ଏବେ କେତେ ସମୟ ପ୍ରିପାରେସନ୍ ହେବା ଦରକାର, କେଉଁମାନେ ପ୍ରିପାରେସନ୍ ହେବା ଦରକାର, ସବୁ A to Z technique କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ SSC GD ପାଇବା ପାଇଁ ଚାହୁଁଛନ୍ତି। ପ୍ରଥମେ ଜାଣନ୍ତୁ SSC GD କ'ଣ। ଯେଉଁମାନେ ନୂଆ ପିଲା, SSC GD ହେଲା ଆମର ଯେଉଁ ଆଠ ପ୍ରକାର ପାରାମିଲିଟାରୀ ଫୋର୍ସ ଅଛି, ଯେଉଁଥିରେ କି BSF, CISF, CRPF, ITBP, SSB, NIA, SSF ଏବଂ ଆସାମ ରାଇଫଲ। ଏହା ଭିତରେ 2021ରେ CRPF କାଢ଼ିଲା ନାହିଁ, ଯେଉଁଥି କାରଣରୁ ଆପଣଙ୍କର ପାଖାପାଖି 50,000 ପୋଷ୍ଟକୁ ସେ 25,000 ପାଖାପାଖି ପୋଷ୍ଟ କାଢ଼ିଲା। ଏଥିରେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଥାଏ, ଏକା ସାଥିରେ 50,000, 60,000, 40,000 ଏମିତି ରିକ୍ରୁଟମେଣ୍ଟ ଆସିଥାଏ। ପ୍ରଥମ ଥର ପାଇଁ 2021ରେ 25,000 କାଢ଼ିଲା, ଯେଉଁଥିରେ କି CRPF ଆସିଲା ନାହିଁ ବୋଲି। ଓକେ, ତେବେ ଆପଣମାନେ 2023କି ଟାର୍ଗେଟ୍ କରିପାରିବେ। ମିନିମମ୍ ତ 25-30 ହଜାର ପୋଷ୍ଟ ବାହାରିବ ହିଁ ବାହାରିବ, ଯଦି CRPF ଯଦି ନ ଆସେ ମଧ୍ୟ। ଓକେ, ତ ଏତେ ବଡ଼ ପୋଷ୍ଟ ପାଇଁ ଆପଣମାନେ ରେଡ଼ି ହେଇପାରିବେ। ତ ସେଥିପାଇଁ ଆମେ ପ୍ରଥମେ ଜାଣିବା କେଉଁ ଦିନ ବାହାରିବ। ସେ ବାହାରିବ 2023 ଫେବୃଆରୀ 22 ତାରିଖ ଦିନ ହିଁ ଏହାର ବାହାରିବ। ଓକେ, ତ ଏଇଟା ବାହାରିବ ବୋଲି ଆମେ ଜାଣିବା କେମିତି? SSC ତା ନିଜ ଅଫିସିଆଲ ୱେବସାଇଟ୍ରେ ଏକ୍ଜାମ୍ କ୍ୟାଲେଣ୍ଡର ଦେଇଛି ଏବଂ ସେଇ କ୍ୟାଲେଣ୍ଡରରେ ମଧ୍ୟ ଲେଖାଯାଇଛି। ତ ଆପଣମାନେ ନିଜେ ମଧ୍ୟ ଦେଖିପାରନ୍ତି, ନହେଲେ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଦୁଇରେ ତାର ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ସେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ ଏବଂ ସେ ତାର ଯେଉଁ ରିଟିନ୍ ପରୀକ୍ଷା ହେବ, ଏଥିରେ ପ୍ରଥମେ ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷା ଜୁନ୍ 2023ରେ ରିଟିନ୍ ପରୀକ୍ଷା ହେବ। ତ ପାଖାପାଖି ଆପଣଙ୍କ ହାତରେ ଗୋଟେ ବର୍ଷ, ଦେଢ଼ ବର୍ଷ ଟାଇମ୍ ରହୁଛି। ଯଦି ଏବେଠାରୁ ଆପଣ ମାନେ ଅତି ସହଜରେ ଆରମ୍ଭ କରିବା ମାନେ କରନ୍ତି, 70ରୁ 80 ମାର୍କ ଆପଣ ରଖିପାରିବେ। ଗୋଟେ ଚାକିରି ନିଶ୍ଚିତ 2024 ବେଳକୁ ଆପଣ ନିଶ୍ଚିତ ଚାକିରିରେ ଥିବେ। ତେବେ ଏଭଳିଆ ସମୟ ଆପଣମାନଙ୍କୁ କେବେ ବି କୌଣସି ଚାକିରି ଦେଉନାହିଁ। ତ ଏ ଚାକିରି ଆପଣମାନେ ଏଥିପାଇଁ ରେଡ଼ି ହେବା ଦରକାର ଏବଂ ଯେଉଁମାନେ ଓଡ଼ିଶା ପୋଲିସ ଠାରୁ ଅଦର ଆର୍ମି ଫାର୍ମି ସବୁ ରେଡ଼ି ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଟା ଅନିଶ୍ଚିତ, ମାନେ କେତେବେଳେ ବାହାରିବ ଠିକ୍ ଠିକଣା ନାହିଁ। କିନ୍ତୁ ଏଇ ଗୋଟିଏ ଚାକିରିକି ଯଦି ଆପଣ ରେଡ଼ି ହୁଅନ୍ତି, ଯେଉଁ ବାହାରିବା ଡେଟ୍ ମୁଁ କହିଦେଲି, ସେଇ ବାହାରିବା ଡେଟ୍କୁ ସେଇ ଚାକିରି ପାଇଁ ଆପଣ ଯଦି ଏବେଠାରୁ ରିଟିନ୍ ପାଇଁ ରେଡ଼ି ହେବେ, ରାସ୍ତାରେ ଯେତେ ସାରା ଚାକିରି ଆସିବ, ସବୁ ଚାକିରି ଏଇ ବହିକି ପଢ଼ିକି ମଧ୍ୟ ଆପଣ ଦେଇ ଦେଇକି ଯିବେ। ଯଦି ହେଲା ହେଲା, ଠିକ୍ ଅଛି, ଯଦି ନହେଲା ଏଇ ଚାକିରି ଆପଣ ପାଇପାରିବେ। ଓକେ, ଏବେ ଆମେ ଜାଣିଗଲେ ଫାଷ୍ଟ କେଉଁ ଡେଟ୍ରେ ବାହାରିବ। ତାପରେ ଜାଣିବା ପ୍ରଥମେ ଆପଣଙ୍କର ବୟସ। ଏଥିରେ ବୟସ ନେଉଛି 18 ବର୍ଷରୁ 23 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ, 18ରୁ 26 ବର୍ଷ OBC ପିଲାମାନଙ୍କ ପାଇଁ, 18ରୁ 28 ବର୍ଷ SC ST ପିଲାମାନଙ୍କ ପାଇଁ। ସେ ବୟସଟା କେବେକୁ ମାଗିବ ନା 1 ଅଗଷ୍ଟ 2023 କି ଆପଣଙ୍କର ବୟସ ଯେତିକି କହିଲି ସେତିକି ହେଉଥିବା ଦରକାର। କାହିଁକି ନା କାହିଁକି ଏ କନଫର୍ମ ମୁଁ ଆପଣଙ୍କୁ କହିଲି? କାରଣ ହେଲା 2018ରେ ସେ ଅଗଷ୍ଟକୁ ମାଗିଥିଲା, ଅଗଷ୍ଟ 1କୁ। 2021ରେ ମଧ୍ୟ ଅଗଷ୍ଟ 1କୁ ମାଗିଲା, 2023ରେ ମଧ୍ୟ ଅଗଷ୍ଟ 1କୁ ମାଗିବ। ତେବେ ଅଗଷ୍ଟ 1 ତାର ମାନୁଆଲ ରୁଲ୍ ଯେହେତୁ ଅଛି, ସେଥିପାଇଁ ସେ 2023 ଅଗଷ୍ଟ 1କୁ ଆପଣଙ୍କର କରୋନା ଫରୋନା ଯାହା ବି ଆସୁନା କାହିଁକି, ତ 2023 ଅଗଷ୍ଟ 1କୁ ଆପଣଙ୍କର ବୟସ ମାଗିବ। ସେଇ ବୟସଟା 18ରୁ 23 ଜେନେରାଲ ପିଲାମାନଙ୍କର। ଆପଣ ହିସାବ କରିଦିଅନ୍ତୁ, ଯଦି ହେଉଥିବ ଆପଣ ପ୍ରିପାରେସନ୍ ହେବେ, ଯଦି ନ ହେଉଥିବ ଆପଣ ହେବେ ନାହିଁ। ଏବଂ 18ରୁ 26 OBC ପିଲା, ଆପଣମାନେ ହିସାବ କରିଦେବେ, 1/8/2023 କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହିସାବ କରିଦେବେ ଯେ ସେତେବେଳକୁ ଆପଣଙ୍କର ବୟସ ହେଉଛି କି ନାହିଁ। ଏବଂ 1/8/2023 କି SC ST ପିଲା ଆପଣ ହିସାବ କରିଦିଅନ୍ତୁ, 28 ବର୍ଷ ଭିତରେ ଆପଣଙ୍କର ବୟସ ହେଉଛି କି ନାହିଁ। ଯଦି ହେଉଥିବ ଆପଣ ରେଡ଼ି ହେବେ, ଯଦି ନ ହେଉଥିବ ଆପଣମାନେ ରେଡ଼ି ହେବେ ନାହିଁ। ଓକେ, ବୟସ କ୍ଲିୟର ହେଇଗଲା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଜଷ୍ଟ ଦଶମ ଶ୍ରେଣୀ ପାସ୍। କେବଳ ଆପଣ ଦଶମ ଶ୍ରେଣୀ ପାସ୍ କରିଥିଲେ ମହିଳା ପୁରୁଷ ସମସ୍ତେ ଏହା ପାଇଁ ଆବେଦନ କରିପାରିବେ, ଏମିତିକି ଟ୍ରାନ୍ସଜେଣ୍ଡର ବି ଆବେଦନ କରିପାରିବେ। ଓକେ, ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଆମେ ଜାଣିଲେ। ଏବଂ ଏହା ପାଇଁ ପ୍ରଥମେ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ ହେବ, ssc.nic.in ସାଇଟ୍ରେ ହିଁ ଆବେଦନ ହେବ। ଏବଂ ଏଥିରେ ପ୍ରଥମେ ଆପଣମାନଙ୍କର ରିଟିନ୍ ହେବ। ଏବଂ ଫର୍ମ ପକାଇଲା ବେଳେ ଯେଉଁ ଦୁଇଟା ଭୁଲ କରିଥିଲେ 2021ରେ ମ୍ୟାକ୍ସିମମ୍ ପିଲା, ତ ଆପଣମାନେ ସେ ଭୁଲ କେବେ ବି କରିବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି ଭଲ ଭାବରେ ଆଗୁଆ ମଧ୍ୟ, ସେତେବେଳେ ବି କହିବି, ଫଟୋ ଉପରେ ଆପଣ ଡେଟ୍ ଲେଖିବା କେବେ ବି ଭୁଲିବେ ନାହିଁ। ଯେଉଁ ଡେଟ୍ ଲେଖିବେ, ଯେତେବେଳେ ଫର୍ମ ବାହାରିବ ସେଇ ରିସେଣ୍ଟର 3 ମାସର ଭିତରେ ଯେକୌଣସି ଗୋଟେ ଡେଟ୍ ଲେଖିବେ। ନଚେତ ଆପଣ ଫଟୋ ଉପରେ ଡେଟ୍ ନ ଲେଖିଥିବା କାରଣରୁ ଶହ ଶହ ନୁହଁ, ହଜାର ହଜାର, ଲକ୍ଷ ଲକ୍ଷ ପିଲା ଏଥର କଟିଛନ୍ତି 2021ରେ। ଓକେ, ତେବେ ଆପଣ ଫର୍ମ ପକାଇଲା ପରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶାରେ ଆମର ପାଞ୍ଚ ଛଅଟା ଏକ୍ଜାମ୍ ସେଣ୍ଟର ଅଛି, ଯେମିତି କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ଏମିତି ସବୁ ଅଛି। ତ ଆପଣଙ୍କର ଓଡ଼ିଶା ଭିତରେ ରିଟିନ୍ ଏକ୍ଜାମ୍ ହେବ ଏବଂ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର 100ଟା କ୍ୱେଶ୍ଚେନ୍ ଆସିବ, ମାନେ 100ଟା କ୍ୱେଶ୍ଚେନ୍କୁ 100 ମାର୍କ ଏବଂ 90 ମିନିଟ୍ ଆପଣଙ୍କୁ ଟାଇମ୍ ରହିବ ଏବଂ ମାଇନସ୍ ମାର୍କିଂ ରହିବ। ତ ଏଥିପାଇଁ ପ୍ରଥମେ ରିଟିନ୍ଟା ମେନ୍ ଇମ୍ପୋର୍ଟାଣ୍ଟ। ଆଉ କେଉଁଥିରେ ମାର୍କ ନାହିଁ, କେବଳ ରିଟିନ୍ ହିଁ ମାର୍କ। ଯଦି ଆପଣ ରିଟିନ୍ ଭଲ ଭାବରେ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣଙ୍କ ଚାକିରି ସୁନିଶ୍ଚିତ। ଆଉ ବହୁତ ଟାଇମ୍ ଆପଣଙ୍କୁ ଅଛି। ଯଦି ଆଜିଠାରୁ ଆପଣ ରେଡ଼ି ହେବେ, ତ ଆପଣମାନେ ନିଶ୍ଚିତ ସେ ଚାକିରି ପାଇପାରିବେ। ତ ସେଥିପାଇଁ ଆପଣ ମିନିମମ୍ ଯଦି ଆଜିଠାରୁ ରେଡ଼ି ହେଉଛନ୍ତି, ତେବେ ଆପଣ 70% ରଖିବା ପାଇଁ ଚେଷ୍ଟା କରିବେ। ଓକେ, ତ 70% କେମିତି ରଖିବେ, 70 75, ମୁଁ ତାହା ମଧ୍ୟ ଆପଣମାନଙ୍କୁ କହି। ରିଟିନ୍ରେ ଯେଉଁ କ୍ୱେଶ୍ଚେନ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣ 25ଟା କ୍ୱେଶ୍ଚେନ୍ ଆସିବ, 25 ମାର୍କ। ଏବଂ ସେଥିରେ ଆପଣଙ୍କ ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ ଯେଉଁଟା ଜିକେ ଆସିବ, 25ଟା କ୍ୱେଶ୍ଚେନ୍ 25 ମାର୍କ। ଏବଂ ତା ସହିତ ମ୍ୟାଥମେଟିକ୍ସ 25ଟା କ୍ୱେଶ୍ଚେନ୍ 25 ମାର୍କ ଏବଂ ଇଂଲିଶରେ 25ଟା କ୍ୱେଶ୍ଚେନ୍ 25 ମାର୍କ। 100ଟା କ୍ୱେଶ୍ଚେନ୍, ଆପଣଙ୍କର 90 ମିନିଟ୍ ଟାଇମ୍ ରହୁଛି। ଓକେ, ତାପରେ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ମିନିମମ୍ ମାର୍କ ରହୁଛି 35% ଜେନେରାଲ ପାଇଁ, SC, ST, OBC ପାଇଁ 33% minimum pass mark. Okay, ଏବଂ 2021ରେ ଯେଉଁମାନେ ଏତିକି ମାର୍କ ନ ରଖିଥିବେ ମଧ୍ୟ ସେମାନେ କଟିବେ। ଓକେ, ଏତିକିରୁ ଉର୍ଦ୍ଧ୍ୱ ଯେଉଁମାନେ ରଖିବେ ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ଓକେ, ତ ଏଟା ହେଉଛି ଆପଣମାନଙ୍କର ଫାଷ୍ଟ ହେଲା ରିଟିନ୍। ରିଟିନ୍ ପରେ ତ ଆପଣଙ୍କୁ ସେ ଫିଜିକାଲ ପାଇଁ ଡାକିବ। ଫିଜିକାଲରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରିବ। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣମାନଙ୍କର ହାଇଟ୍, ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍, ଜେନେରାଲ ଏବଂ SC ଏବଂ OBC ଇଏ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 170 ସେଣ୍ଟିମିଟରରୁ ଅଧିକ ଯଦି ହେଉଥାଏ, ତାହେଲେ ଆପଣମାନେ ସେଥିପାଇଁ ଏଲିଜିବୁଲ୍ ହେବେ। ଏବଂ ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 162 ସେଣ୍ଟିମିଟରରୁ ଯଦି ଅଧିକ ହେଉଥିବ, ତାହେଲେ ସେମାନେ ଏଲିଜିବୁଲ୍ ହେବେ। ଓକେ, ତାପରେ ରହିଲା ମହିଳାମାନଙ୍କର ହାଇଟ୍। ମହିଳାମାନଙ୍କର ହାଇଟ୍ SC, OBC, general ପିଲାମାନଙ୍କର ମହିଳାମାନଙ୍କର ହାଇଟ୍ 157 ସେଣ୍ଟିମିଟରରୁ ଅଧିକ ମାଗୁଛି ଏବଂ ସେମିତି ST ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 150 ସେଣ୍ଟିମିଟରରୁ ଅଧିକ ମାଗୁଛି। ତ ଯଦି ଏତିକିରୁ ଉର୍ଦ୍ଧ୍ୱ ହେଉଛି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେବେ। ତ ଆପଣମାନେ ନିଶ୍ଚିତ ଆବେଦନ କରିବା ପାଇଁ ଏବେଠାରୁ ପ୍ରିପାରେସନ୍ ହେବେ। ଓକେ, ତାପରେ ରହିଲା ଚେଷ୍ଟ। ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ଚେଷ୍ଟ, ଯେଉଁମାନେ ST ରହିଲେ ସେମାନଙ୍କ ପାଇଁ 78ରୁ 83 ମାଗୁଛି ଏବଂ ଅଦର ଯେତେ ସବୁ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ 80ରୁ 85 ମାଗୁଛି। ୱେଟ୍ଟା ଆପଣଙ୍କର ମେଡ଼ିକାଲ ହିସାବରେ ନେବ। ତାପରେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ ଆପଣଙ୍କୁ କେବଳ ଗୋଟିଏ ଇଭେଣ୍ଟ, ଯେଉଁଟାକି ରନିଂ। ସେଥିରେ ରନିଂଟା ଆପଣଙ୍କୁ 1600 ମିଟର ରନିଂ ଝିଅ ଛୁଆମାନଙ୍କ ପାଇଁ 8.5 ମିନିଟ୍ ଦେଇଛି ଏବଂ ପୁଅ ଛୁଆମାନଙ୍କ ପାଇଁ 5 କିଲୋମିଟର ରନିଂ 24 ମିନିଟ୍ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମେଡ଼ିକାଲ ହେବ ଏବଂ ମେଡ଼ିକାଲରେ ଆପଣମାନଙ୍କୁ ମେଡ଼ିକାଲ ରିଲେଟେଡ଼ ସ୍ପେଶିଆଲ ଭିଡ଼ିଓ ବନାଇଦେବି। SSC syllabus ଏବଂ plan preparation book related special video ବନାଇଦେବି। Okay, ତେବେ ତାପରେ ମେଡ଼ିକାଲ ହେଇସାରିଲା ପରେ ଆପଣଙ୍କୁ ସେ ମେରିଟ୍ ଲିଷ୍ଟ ବାହାର କରିବ। ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଜଏନିଂ ନେବ। ଓକେ, ତେବେ 2023 SSC GD, ଯେଉଁଥିରେ କି ଆପଣଙ୍କର BSF, CRPF, CISF, ITBP, SSB, NIA, ଏସବୁ ଯେଉଁ କନେଷ୍ଟବଳ ଚାକିରି ଦଶମ ଶ୍ରେଣୀ ପାସ୍ କରିକି, ଏହା ଭଳିଆ ସୁବିଧା ଆପଣମାନଙ୍କ ପାଇଁ ଆସିବ ନାହିଁ। ଏବଂ ବେଷ୍ଟ ବହି ରହୁଛି ଏହା ପାଇଁ ଆପଣମାନେ, ମୁଁ ବେଷ୍ଟ ବହି ରିଲେଟେଡ଼ ସ୍ପେଶିଆଲ ଭିଡ଼ିଓ ବନେଇବି, କିନ୍ତୁ ଏଥିରେ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେଉଛି। ଏଥିରେ 2023 ପାଇଁ ଆପଣ ଯଦି ରେଡ଼ି ହେବା ପାଇଁ ଚାହୁଁଛନ୍ତି, ଦିଶା ପବ୍ଲିକେସନର ବୁକ୍ ଆପଣଙ୍କୁ ଦେଇଛି, ଯେଉଁଟାକି ଗାଇଡ଼, କମ୍ପ୍ଲିଟଲି ଗାଇଡ଼, ଆପଣଙ୍କୁ ପୁରା ଗାଇଡ଼ କରିଦେଇଛି। ତାପରେ ଆପଣ ସ୍ପେଶିଆଲି ପ୍ରାକ୍ଟିସ୍ ସେଟ୍ ଆପଣ ରେଡ଼ି ହେବେ ପ୍ରାକ୍ଟିସ୍ କରିବା ପାଇଁ ଏବଂ ଆମର 2021, 2018 ଯେଉଁ 10,000, 10,000, 20,000 କ୍ୱେଶ୍ଚନ୍, ତାକୁ ର୍ୟାଣ୍ଡମଲି ଆପଣ ପ୍ରାକ୍ଟିସ୍ କରିବେ। ଫାଷ୍ଟ ବେସିକ୍ କ୍ଲିୟର ହେଇଯିବେ। ଆପଣ ଦିଶା ପବ୍ଲିକେସନ୍ ଗୋଟେ ବହି ଆଣିବେ, ବେସିକ୍ଟା କ୍ଲିୟର ହେଇଯିବେ। ତାପରେ ଆପଣ randomly previous year question paper clear କରିବେ, ପ୍ରାକ୍ଟିସ୍ ସେଟ୍ କ୍ଲିୟର କରିବେ। ଏଟା ହେଲା ଆପଣମାନଙ୍କର କାମ, ତାପରେ ଯାଇକି ଆପଣ ଭଲ ମାର୍କ ରଖିପାରିବେ। ଓକେ, ତ ଇଏ ହେଲା। ଏବଂ ଆପଣମାନଙ୍କୁ ଏଠି କହିବି, ଯଦି ଆପଣ ଇନ୍ ଫ୍ୟୁଚରରେ ଆପଣ ଓଡ଼ିଶା ପୋଲିସ ହେଉ, ଆର୍ମି ହେଉ, ଆମର ଯେକୌଣସି ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇଟା ଯେଉଁ ସୁନିଶ୍ଚିତ ଆସିବା ଡେଟ୍ ଜାଣିଗଲେ ତ ଆପଣ ଏବେଠାରୁ ରେଡ଼ି ହେଇପାରିବେ। ତ ଆପଣମାନେ ଯେଉଁମାନେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, ଯେଉଁମାନଙ୍କୁ 18 ବର୍ଷ ଆଉ ଗୋଟେ ବର୍ଷ, 17 ବର୍ଷ ପିଲା, 18 ବର୍ଷ ପିଲା, 19 ବର୍ଷ ପିଲା, 20 ବର୍ଷ ପିଲା, ତ ସମସ୍ତେ ଆପଣମାନେ ଏବେ ରେଡ଼ି ହେଇପାରିବେ। ତ ସମସ୍ତଙ୍କୁ ସେୟାର କରିଦେବେ। ତେବେ ଆପଣ କହୁଛନ୍ତି, ସାର୍, ଯେଉଁଟା ଆସିବ ଦଶମ ଶ୍ରେଣୀ ପାସ୍ ହେଇଥିବ ସେ ଚାକିରି କୁହନ୍ତୁ। ଏଇଟା ମୁଁ ଆପଣଙ୍କୁ କହିଦେଲି, ଏହାରି ପାଇଁ ଆପଣମାନେ ରେଡ଼ି ହୁଅନ୍ତୁ, ଲେଡ଼ିଜ୍ ହେଇଥାନ୍ତୁ ବା ଜେଣ୍ଟସ୍ ହେଇଥାନ୍ତୁ। ଆଉ ୟାର ଭ୍ୟାକେନ୍ସି କେତେ ପୋଷ୍ଟ ବାହାରେ? 2018ରେ ବାହାରିଥିଲା ପାଖାପାଖି 54,000 ପାଖାପାଖି ପୋଷ୍ଟ ଏବଂ ତାପରେ 2021ରେ ବାହାରିଲା 25,000 ଏବଂ ତା ପୂର୍ବରୁ 2015ରେ ମଧ୍ୟ ବାହାରିଥିଲା, ଯେଉଁଟାକି 50-60 ହଜାର ପୋଷ୍ଟ ବାହାରିଥିଲା। ଏବଂ ନିଶ୍ଚିତ 2023ରେ ମିନିମମ୍ଟା 30,000 ପରେ ପୋଷ୍ଟ, 30,000, 40,000, 50,000 ଏମିତି ପୋଷ୍ଟ ବାହାରିବ। ତେବେ ଏହା ପାଇଁ ଆପଣ ରେଡ଼ି ହୁଅନ୍ତୁ। ଆଉ ବହୁତ ସାରା ଜବ୍ ରିଲେଟେଡ଼ ମୁଁ ଆପଣଙ୍କୁ କହୁଛି, ଯେଉଁ ଯେଉଁ ଡେଟ୍, ତାହା ପାଇଁ ଆପଣମାନେ ସବୁ ରେଡ଼ି ହେଇପାରିବେ। ଓକେ, ଯଦି ବି କୌଣସି ଡାଉଟ୍ ରହେ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି ରହୁଛି। ଏବଂ ଏଇ ଯେଉଁ PDF file ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏବଂ ଏହା ପାଇଁ ମୁଁ ଏକ ପ୍ଲାନ୍ ଆଣ୍ଡ SSC GD 2023 plan and preparation syllabus with book related ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଯାହାଦ୍ୱାରା ସେ ବୁକ୍ ଆପଣ ଅର୍ଡ଼ର କରିପାରିବେ। ଏବଂ ବର୍ତ୍ତମାନ ମଧ୍ୟ ମୁଁ କହିଦେଇଛି, ଚାହିଁଲେ ଆପଣ ଅର୍ଡ଼ର କରିପାରିବେ। କିନ୍ତୁ ତା ସହିତ ମୁଁ ସେଥିରେ ସ୍ପେସିଆଲି ଆପଣଙ୍କୁ ଗୋଟେ ସବଜେକ୍ଟ ୱାଇଜ୍ ବହି କହିବି ଏବଂ ତା ସହିତ ଆପଣଙ୍କୁ ତାର ବେସିକ୍ ବହି ମଧ୍ୟ ମୁଁ କହିବି ଏବଂ କେମିତି କ୍ୱେଶ୍ଚନ୍ ପେପର୍ ପାଇବେ ତା ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ପୁରା କିଛି କହିଦେବି। ଓକେ, ତ ଫିଜିକାଲ୍ ରିଲେଟେଡ଼ କାହାର କୌଣସି ଡାଉଟ୍ ନଥିବ। ମେଡ଼ିକାଲ ରିଲେଟେଡ଼ରେ ଗୋଟେ ସ୍ପେସିଆଲି ଭିଡ଼ିଓ ପୋଷ୍ଟ କରିଦେବି, ମେଡ଼ିକାଲ ଆପଣ ଦେଇପାରିବେ। ଓକେ, ତ ତା ବିଷୟରେ ମଧ୍ୟ ଆପଣମାନେ କ୍ଲିୟର ହେଇଯିବେ। ତେବେ ଆଜି ପାଇଁ ଏତିକି ରହୁଛି।